ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ସାବିତ୍ରୀ ବ୍ରତର ପୁରା କାହାଣୀ ବିଷୟରେ। ଜ୍ୟେଷ୍ଠ ମାସର ଅମାବାସ୍ୟା ସାବିତ୍ରୀ ଅମାବାସ୍ୟା ଭାବେ ପ୍ରସିଦ୍ଧ। ସାଧବା ନାରୀମାନେ ଏହି ଦିନ ସାବିତ୍ରୀ ବ୍ରତ କରନ୍ତି। 14 ବର୍ଷ ବ୍ରତ ପାଳନ କରିବା ପରେ ଏହାକୁ ଉଦଯାପନ କରିବାର ବିଧି ରହିଛି। କିନ୍ତୁ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ଆଜୀବନ ଏହି ବ୍ରତ କରିଥାନ୍ତି। ସାବିତ୍ରୀ ହେଉଛନ୍ତି ମାଦ୍ର ଦେଶର ରାଜା ଅଶ୍ୱପତିଙ୍କ ଏକମାତ୍ର କନ୍ୟା। ଅଶ୍ୱପତି ଦେବୀ ସାବିତ୍ରୀଙ୍କୁ ଆରାଧନା କରି ତାଙ୍କ ପ୍ରସାଦରୁ ଏହି କନ୍ୟାକୁ ପାଇଥିଲେ। ସେଥିପାଇଁ ତାଙ୍କ ନାମ ରଖିଥିଲେ ସାବିତ୍ରୀ। କାଳକ୍ରମେ ସାବିତ୍ରୀ ବଡ଼ ହେବାକୁ ଲାଗିଲେ। ଯୌବନରେ ପାଦ ଦେବା ପରେ ଅଶ୍ୱପତି ତାଙ୍କ ପାଇଁ ଉପଯୁକ୍ତ ବରର ସନ୍ଧାନ କଲେ, କିନ୍ତୁ ଯୋଗ୍ୟ ପାତ୍ରଟି ପାଇଲେ ନାହିଁ। ତେଣୁ ସାବିତ୍ରୀ ପିତାଙ୍କର ଅନୁମତି ନେଇ ପତି ଅନ୍ୱେଷଣରେ ବାହାରିଲେ। ତାଙ୍କ ସହିତ ପାତ୍ର ମନ୍ତ୍ରୀମାନେ ବି ଯାଇଥିଲେ। ସେତେବେଳକୁ ଶାଲ୍ୱଦେୟ ରାଜା ଦ୍ୟୁମତ୍ସେନ ନିଜ ରାଜ୍ୟରୁ ବିତାଡ଼ିତ ହୋଇ ନିଜ ସ୍ତ୍ରୀ ଏବଂ ପୁଅ ସତ୍ୟବାନଙ୍କ ସହ ଏକ ତପୋବନରେ ରହୁଥିଲେ। ସେଠାରେ ସତ୍ୟବାନଙ୍କର ପିତୃଭକ୍ତି ଓ ପିତୃମାତୃଙ୍କ ସେବା ଏବଂ ରୂପ ଦେଖି ସାବିତ୍ରୀ ତାଙ୍କୁ ପତି ରୂପରେ ବରଣ କଲେ। ସେଠାରୁ ଫେରିଆସି ପିତା ଅଶ୍ୱପତିଙ୍କୁ ତାହା ଜଣାଇବା ପରେ ଅଶ୍ୱପତି ସତ୍ୟବାନଙ୍କ ସହିତ ସାବିତ୍ରୀର ବିବାହ କରିବାକୁ ପ୍ରସ୍ତୁତ ହେଲେ। କିନ୍ତୁ ଦେବର୍ଷି ନାରଦ ତାଙ୍କୁ ଆସି ଜଣାଇଲେ ଯେ ସତ୍ୟବାନଙ୍କ ଆୟୁ ମାତ୍ର ଏକ ବର୍ଷ ଅଛି, ତେଣୁ ତାଙ୍କ ସହ କନ୍ୟା ବିବାହ କର ନାହିଁ। କିନ୍ତୁ ସାବିତ୍ରୀ ତାହା ଶୁଣି କହିଲେ, ମୁଁ ସତ୍ୟବାନଙ୍କୁ ପତି ରୂପରେ ବରଣ କରିସାରିଛି, ତେଣୁ ତାଙ୍କ ବିନା କେହି ମୋର ଆଉ ପତି ହୋଇପାରିବେ ନାହିଁ। ତାହା ହିଁ ହେଲା। ସତ୍ୟବାନ ସାବିତ୍ରୀଙ୍କ ବିବାହ ହେଲା। ରାଜପ୍ରାସାଦ ବିଳାସର ଦାସଦାସୀକୁ ତ୍ୟାଗ କରି ସାବିତ୍ରୀ ଯାଇ ସତ୍ୟବାନଙ୍କ ସହ ତପୋବନରେ ରହିଲେ। ସ୍ୱାମୀ, ଶ୍ୱଶୁର ଓ ଶାଶୁଙ୍କ ସେବା କରି ଦିନ ବିତେଇବାକୁ ଲାଗିଲେ। ଚାହୁଁ ଚାହୁଁ ଗୋଟିଏ ବର୍ଷ ବିତିବାକୁ ଲାଗିଲା। ବର୍ଷ ପୂରିବାକୁ ପ୍ରାୟ 3 ଦିନ ଅଛି, ସେ ତ୍ରିରାତ୍ର ବ୍ରତ କଲେ। କିନ୍ତୁ ଯେଉଁଦିନ ବର୍ଷ ପୂରିଲା, ସେଦିନ ବଣକୁ ଫଳମୂଳ ସଂଗ୍ରହ କରିବାକୁ ଯାଇଥିବା ବେଳେ ଗୋଟିଏ ଦୁର୍ଘଟଣା ଘଟିଲା। ସେ ଗଛ ଉପରେ ରହି କାଠ ହାଣୁଥିଲା ବେଳେ କାଠ ହାଣିବା ସମୟରେ ହଠାତ୍ ମୁଣ୍ଡଟି ବୁଲେଇ ଦେଲା ଏବଂ ତଳେ ଠିଆ ହୋଇଥିଲେ ସାବିତ୍ରୀ। ସାବିତ୍ରୀଙ୍କ କହିବା ପରେ ସେ ତଳକୁ ଓହ୍ଲାଇବା ଆରମ୍ଭ କଲେ। ସାବିତ୍ରୀଙ୍କ କୋଳରେ ମୁଣ୍ଡ ରଖି ନିଦ୍ରା ଯାଇଥିବା ବେଳେ ସତ୍ୟବାନଙ୍କ ମୃତ୍ୟୁ ଘଟିଲା। ସତ୍ୟବାନଙ୍କ ମୃତ୍ୟୁ ପରେ ଯମଦୂତମାନେ ତାଙ୍କ ସୂକ୍ଷ୍ମ ଶରୀରକୁ ନେଇଯିବାକୁ ଆସିଲେ। କିନ୍ତୁ ସାବିତ୍ରୀଙ୍କ ପତିବ୍ରତା ଓ ସତୀତ୍ୱ ତେଜ ଯୋଗୁଁ ସେଥିରେ ସଫଳ ହେଲେ ନାହିଁ ଯମଦୂତମାନେ। ଶେଷରେ ଯମରାଜ ନିଜେ ଆସିଲେ। କିନ୍ତୁ ସାବିତ୍ରୀ କାନ୍ଦିବାକୁ ଲାଗିଲେ। ଭଗବାନଙ୍କୁ ଡାକୁଛନ୍ତି। ଏହି ସମୟରେ ଯମରାଜ ଆସିଲେ। ଯମରାଜ ସାବିତ୍ରୀଙ୍କୁ କହିଲେ, ସତ୍ୟବାନଙ୍କ ପ୍ରାଣ ପାଇଁ ଆସିଛି। ସାବିତ୍ରୀ ଏହା ଶୁଣି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ମିନତି କଲେ, ଦୟାକରି କହି ଯମରାଜଙ୍କ ପାଖରେ ଗୁହାରି କଲେ। କିନ୍ତୁ ଯମରାଜ କହିଲେ, ଶୁଣ ସତୀ, ଜନ୍ମ ଥିଲେ ମୃତ୍ୟୁ ତ ଅଛି। ଏପରି କହି ଯମରାଜ ତାଙ୍କ ଦଉଡ଼ିରେ ବାନ୍ଧି ନେଇ ଆଗକୁ ଆଗକୁ ବଢ଼ିବାକୁ ଲାଗିଲେ। ଅଳ୍ପ ବାଟ ଗଲା ପରେ ଦେଖିଲେ ସାବିତ୍ରୀ ତାଙ୍କ ପଛେ ପଛେ ଆସୁଛନ୍ତି। ଯମରାଜ ବୁଲିକି କହୁଛନ୍ତି, ବୃଥାରେ କାହିଁକି ପଛେ ପଛେ ଆସୁଛ? ଏହା ସମ୍ଭବ ନୁହେଁ। ଏଠାରେ ସାବିତ୍ରୀ କହୁଛନ୍ତି, ସ୍ୱାମୀଙ୍କ ପଥେ ଯାତ୍ରୀ ମୁଁ ପତିବ୍ରତା ନାରୀ, ସ୍ୱାମୀଙ୍କୁ ଛାଡ଼ି କିପରି ବଞ୍ଚିପାରିବି? ଯମରାଜ କହିଲେ, ଶୁଣ ସତୀ, ସନ୍ତୁଷ୍ଟ ହେଲି ତୁମ ପ୍ରତି। ସତ୍ୟବାନଙ୍କ ପ୍ରାଣ ବିନା ଯାହା ମାଗୁଛ ମାଗ, ମୁଁ ଦେବି। ସାବିତ୍ରୀ ମାଗିଲେ ବର। ଅନ୍ଧ ଅଟନ୍ତି ମୋ ଶ୍ୱଶୁର, ଲଭନ୍ତୁ ଦୃଷ୍ଟିଶକ୍ତି ସେଇ, ମାଗୁଛି ଏହି ବର ମୁହିଁ। ଯମରାଜ ତଥାସ୍ତୁ କହି ସେଠାରେ ଆଗକୁ ବଢ଼ିଲେ। କିଛି ବାଟ ଯାଇ ଦେଖିଲେ ସାବିତ୍ରୀ ତାଙ୍କ ପିଛା ଛାଡ଼ୁନି। ଯମରାଜ କହିଲେ, ତୁମକୁ ବର ଦେଲି, ପୁଣି କାହିଁ ଆସୁଛ? ସାବିତ୍ରୀ କହିଲେ, କି ପୁଣ୍ୟ କରିଥିଲି ମୁହିଁ, ତୁମକୁ ଦେଖିଲି ନୟନେ, ଧନ୍ୟ ହେଲି ଏଇ ଜୀବନରେ। ତୁମକୁ ଛାଡ଼ି ଯିବାକୁ ଇଚ୍ଛା ହେଉନାହିଁ, ସେଥିପାଇଁ ତୁମ ପଛେ ପଛେ ଚାଲିଛି। ମିଛଟାରେ ଦୋଷ ଦେଉଛ ମୋତେ। ଏହା ଶୁଣି ଯମରାଜ ଆନନ୍ଦେ କହିଲେ, ଆଉ ଏକ ବର ମାଗ, ଯାହା ସତ୍ୟବାନ ପ୍ରାଣ ବିନା ଆଉ କିଛି ବର ମାଗ। ସାବିତ୍ରୀ କହିଲେ, ମୋ ଶ୍ୱଶୁର ତାଙ୍କ ରାଜ୍ୟ ଛାଡ଼ି ଏହି ତପୋବନରେ ରହୁଛନ୍ତି, ତାଙ୍କୁ ତାଙ୍କ ରାଜ୍ୟ ଲାଭ ହେଉ।
ଯମରାଜ ତଥାସ୍ତୁ କହି ଆଗକୁ ବଢ଼ିଲେ। ପୁଣି ସାବିତ୍ରୀ ପିଛା କଲେ। ପୁଣି ଯମରାଜ ପଛକୁ ଅନାଇ ଦେଖିଲେ ତ ସାବିତ୍ରୀ ସେହିପରି ପିଛା କରୁଛନ୍ତି। ଯମରାଜ କହିଲେ, ଆଉ ଏକ ତ ବର ଦେଲି, ପୁଣି କାହିଁ ପଛେ ପଛେ ଆସୁଛ? ପୁଣି ସାବିତ୍ରୀ କହୁଛନ୍ତି, ତୁମେ ତ ବଡ଼ ନ୍ୟାୟବନ୍ତ, ମୋତେ ତ ନ୍ୟାୟ ମିଳିଲା ନାହିଁ, ମୁଁ କେମିତି ଯିବି? ଶ୍ୱଶୁର ସିନା ସୁଖୀ ହେବେ, କିନ୍ତୁ ପିତା ତ ମୋର ଦୁଃଖୀ, ମୋ ପିତାଙ୍କର ତ ପୁତ୍ର ନାହିଁ। ଯମରାଜ ତଥାସ୍ତୁ କହି ସେଠାରୁ ଚାଲିଗଲେ। କିଛି ଅଳ୍ପ ବାଟ ଯାଇ ପଛକୁ ଦେଖନ୍ତି ତ ପୁଣି ପିଛା କରୁଛନ୍ତି ସାବିତ୍ରୀ। ଯମ କହୁଛନ୍ତି, ଏଠାରୁ ତୁ ଆଗକୁ ଯାଇପାରିବୁ ନାହିଁ। ତୋର ସତୀତ୍ୱ ବଳରେ, ନିଷ୍ଠା ବଳରେ ତୁ ଏଯାଏଁ ଆସିପାରିଲୁ, କିନ୍ତୁ ଏଠାରୁ ଆରପାରିକୁ ଯାଇପାରିବୁ ନାହିଁ। ତେଣୁ ମୁଁ ଏଇଠାରୁ ଅନ୍ତର୍ଧ୍ୟାନ ହୋଇଯିବି। ସାବିତ୍ରୀ କହିଲେ, କି ଲାଭ ଏ ଜୀବନର? କାହିଁକି ଯିବି ମୁହିଁ? ସୂର୍ଯ୍ୟଙ୍କ ପୁତ୍ର ତୁମେ, ତୁମେ ତୁମ ତେଜରେ ଜାଳିଦିଅ ମୋତେ। ଗୋଟିଏ ପରେ ଗୋଟିଏ ବର ଦେଇ ମାୟାରେ ଆଣିଲ ଏତେ ବାଟ। ଅବଳା ପ୍ରତି ଏତେ ଅବିଚାର କାହିଁ କରୁଛନ୍ତି? ଶୁଣି ବିଚାର କଲେ ଯମରାଜ, ଏକଥା ହେଲାଣି ବଡ଼ ବିଷମ। ଚତୁର୍ଥ ବର ମାଗିପାର, ସତ୍ୟବାନଙ୍କ ପ୍ରାଣ ବିନା ଯାହା ମାଗିବ ତାହା ମିଳିବ। ଏହି ବର ମାଗିବା ପରେ ଆଉ ମୁଁ କିଛି ଶୁଣିବି ନାହିଁ। ଏଠାରୁ ମୁଁ ଅନ୍ତର୍ଧ୍ୟାନ ହୋଇଯିବି। ଠିକ୍ ଏହି ସମୟରେ ସାବିତ୍ରୀ ମାଗିଲେ ବର, ସ୍ୱାମୀଙ୍କର ଔରସରୁ ମୋର ହୁଅନ୍ତୁ 100ଟି କୁମର। ତଥାସ୍ତୁ କହି ଯମରାଜ ଚାଲିଗଲେ। ଯମ ଆଗକୁ ଆଗକୁ ଚାଲିବାକୁ ଲାଗିଲେ। ପଛରେ ସାବିତ୍ରୀ ଧାଇଁଲେ। ପଛକୁ ଯମରାଜ ଦେଖିଲେ ତ ତାଙ୍କ ପଛେ ପଛେ ପିଛା କରୁଛନ୍ତି ସାବିତ୍ରୀ। ଯମ ଦେଖି ଚକିତ ହୋଇଗଲେ। ଯମ ଏହା ଦେଖି କଠୋର ହୋଇଗଲେ। କହିଲେ, ଏବେ ଏଇଠାରୁ ଘରକୁ ପଳାଅ। ମୋ କଥାକୁ ଅମାନ୍ୟ କଲେ ଭୋଗିବାକୁ ହେବ ଆର ପରିଣାମ। ଏଠାରେ ସାବିତ୍ରୀ ବିନମ୍ର ହେଇ କହିଲେ, ମୋ କଥା ଟିକେ ଶୁଣ। ନିଜ ବଚନ ନିଜେ ଭୁଲିଗଲ, କହୁଛ ମୋତେ ପଳାଇବା ପାଇଁ। ସତ୍ୟ ହାରିଯିବ ଯଦି ତୁମେ ତୁମ ବଚନ ନ ରଖିବ। ସ୍ୱାମୀଙ୍କ ଔରସରୁ ମୋର ଜନ୍ମିବେ 100ଟି କୁମର, ଏହି ବର ତ ତୁମେ ମୋତେ ଦେଇଛ, ବରଂ ସ୍ୱାମୀଙ୍କ ପ୍ରାଣ କିପରି ନେଉଛ? ମୁଁ ତ ସତୀ ନାରୀ, ଏହା କିପରି ସମ୍ଭବ ହୋଇପାରିବ? ଉତ୍ତର ଦିଅ। ଯମ ଏହା ଶୁଣି ଚକିତ ହୋଇଗଲେ। ବଚନ କିପରି କାଟିପାରିବି? ସେଇ ସତ୍ୟତାକୁ ରକ୍ଷା କରିବା ପାଇଁ ଯମରାଜା ନିରୁପାୟ ହୋଇଗଲେ। ସାବିତ୍ରୀଙ୍କୁ ଚାହିଁ କହିଲେ, ତୁମର ଜୟ ହୋଇଛି। ତୁମର ସତୀତ୍ୱ ବଳରେ ଅସମ୍ଭବକୁ ସମ୍ଭବ କରିଦେଇଛ। ତୁମ ସତୀତ୍ୱ ବଳରେ ତୁମେ ତୁମ ସତ୍ୟବାନଙ୍କୁ ପାଇପାରିଛ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।